ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳର ଯେଉଁ 22ଟି ଯାକ ୱାର୍ଡ଼ ଅଛି, ସବୁ ୱାର୍ଡ଼ର ଅବସ୍ଥା ସମାନ। ଗତକାଲି 1 ନମ୍ବର ୱାର୍ଡ଼ର ଘଟଣା ଆପଣ ଦେଖିଛନ୍ତି। କିଛି ଦିନ ତଳେ ଆମେ 21 ନମ୍ବର, 22 ନମ୍ବର ୱାର୍ଡ଼ ମଧ୍ୟ ବୁଲିକି ଦେଖିଥିଲୁ। 7 ନମ୍ବର, 8 ନମ୍ବର ୱାର୍ଡ଼ ମଧ୍ୟ ଅବସ୍ଥା ସଙ୍କଟାପନ୍ନ। ଅସରାଏ ବର୍ଷା ହେଲେ ଏଠି ଡ୍ରେନ୍ର ଅବସ୍ଥା ଯାହା ଅଛି, ରାସ୍ତାର ଅବସ୍ଥା ଯାହା ଅଛି, ଲୋକଙ୍କ ଘରେ ପାଣି ପଶିଯାଉଛି। ଗତକାଲି ଲଗାଣ ବର୍ଷାରେ ପାଖାପାଖି 4ଟା ଘର ମାନେ ଭାଙ୍ଗିଯିବା ଅବସ୍ଥାରେ ଅଛି, ଅଧା ଭାଙ୍ଗି ଯାଇଛି କହିଲେ ଚଳେ। ତେଣୁକରି ଏଠି ଯେଉଁମାନେ କ୍ଷମତାରେ ଅଛନ୍ତି, ଶାସନ ଗାଦିରେ ବସିଛନ୍ତି, ସେମାନଙ୍କର ମାନେ ଟାଲଟୁଲ ନୀତି ହେଉ କି ପ୍ରଶାସନିକ ଅଧିକାରୀଙ୍କର ମାନସିକତାର ଅଭାବରୁ ହେଉ, ଇଏ ଘଟଣାର ସମସ୍ୟାର ବା ସମାଧାନ ହେଉନାହିଁ। ମୂଳ କଥା ହେଉଛି ସରକାର ବ୍ୟବସ୍ଥା, ବିରୋଧୀ ଦଳର ବ୍ୟବସ୍ଥା ଏବଂ ପ୍ରଶାସନିକ ଅଧିକାରୀ, ଏମାନଙ୍କ ଭିତରେ କୌଣସି ସାମଞ୍ଜସ୍ୟ ରହୁନାହିଁ, ଯାହାଫଳରେ ସାଧାରଣ ଜନତା ଏସବୁ ମାନେ ହନ୍ତସନ୍ତ ହେଉଛନ୍ତି ବା ଏସବୁ ସମସ୍ୟାର ସମ୍ମୁଖୀନ ହେବାକୁ ସେମାନଙ୍କୁ ପଡ଼ୁଛି। ତେଣୁକରି ଆମେ ଦାବି ରଖୁଛୁ ଯେ ତୁରନ୍ତ ଡ୍ରେନ୍ ଗୁଡ଼ିକର ସଫେଇ ହେବା ସହିତ ସେ ଡ୍ରେନ୍ ଗୁଡ଼ିକର ପୁନର୍ନିର୍ମାଣ କରାଯାଉ। ରାସ୍ତାଘାଟର ଅବସ୍ଥା ଆପଣ ଦେଖିକି ଜାଣିପାରୁଥିବେ ଯେ ରାସ୍ତାଘାଟର ଅବସ୍ଥା କ'ଣ। କିଛି କିଛି ଜାଗାରେ ପଇସା ସାଙ୍କସନ୍ ହେଇଛି, କିନ୍ତୁ କ'ଣ ଅସୁବିଧା ହେଉଛି ଯେ ଏମାନେ କାହିଁକି କରୁନାହାନ୍ତି, ତା ମଧ୍ୟ ତଦନ୍ତ ସାପେକ୍ଷ। କାହିଁକି କରାଯାଉ ନାହିଁ, କେଉଁଠି ଲାକୁନା ରହିଲା? ଏବଂ ଅଞ୍ଚଳର ନିର୍ବାଚିତ ପ୍ରତିନିଧି ଯିଏ ଅଛନ୍ତି, ତାଙ୍କର ମଧ୍ୟ ଦେଖା ଦର୍ଶନ ମିଳୁନାହିଁ। ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ନିର୍ବାଚନ ପରେ ତାଙ୍କର ଆଉ ଦେଖା ଦର୍ଶନ ନାହିଁ। ଲୋକ ଏଠି ହନ୍ତସନ୍ତ ହେଉଛନ୍ତି। ଆଉ ଦୁର୍ଭାଗ୍ୟର କଥା ହେଉଛି, ଡ୍ରେନ୍ର ଏତେ କଚଡ଼ା ହେଇକି ଅଛି, ଏତେ ଅପରିଷ୍କାର ହେଇକି ଅଛି, ଏଠି ଡେଙ୍ଗୁର ହବ୍ ମଧ୍ୟ ପାଲଟି ଯାଇଛି। ବିଗତ ଦିନରେ ଆପଣମାନେ ମଧ୍ୟ ଏ କଥାର ମାନେ ସାମ୍ନାକୁ ଆଣିଥିଲେ, ପ୍ରଶାସନ ଦୃଷ୍ଟିଗୋଚର ମଧ୍ୟ ହେଇଥିଲା। ତଥାପି ନୈତିକତା, ଏ ସରକାରର ନୈତିକତା ନାହିଁ। ସରକାରର ବ୍ୟବସ୍ଥା ଅନୁସାରେ ପ୍ରଶାସନିକ ବ୍ୟବସ୍ଥା ନିର୍ଭରଶୀଳ। ତେଣୁ ସରକାରର ମାନସିକତା ସବୁବେଳେ ସାଧାରଣ ଜନତା ବିରୋଧୀ। ତେଣୁକରି ସରକାର ଚାହୁଁନାହିଁ ଲୋକମାନେ ଭଲରେ ରୁହନ୍ତି। ଅନ୍ତତଃ ପକ୍ଷେ ନିର୍ବାଚିତ ପ୍ରତିନିଧି ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ବାହାରୁ ସାମଗ୍ରୀ ଆଣିକି ମାନେ ଖାଇବା ଯେଉଁ ଜିନିଷ ଅଛି ତାକୁ ମଧ୍ୟ ଆଣିପାରୁନାହାନ୍ତି, ଅନ୍ତତଃ ପକ୍ଷେ ସରକାରୀ ଦଳ ତରଫରୁ କେହି ଯାଇ ତାଙ୍କୁ ଭେଟିବାର ଆବଶ୍ୟକତା ଥିଲା, ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାର ଆବଶ୍ୟକତା ଥିଲା, ଆବଶ୍ୟକ ସ୍ଥଳେ ତାଙ୍କୁ ରନ୍ଧନ ଖାଦ୍ୟ ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଏ ସରକାରର ନା କାନ ଅଛି, ନା ନାକ ଅଛି, ନା ହୃଦୟ ଅଛି, ଆଖି ଅଛି, କିଛି ନାହିଁ। ସବୁ ଦେଖିକି ବି ନିଦାବିଷ୍ଣୁ ସାଜିଛନ୍ତି। 3 ମାସ ଭିତରେ ଯାହା ସବୁ ଘଟୁଛି ତା ମଧ୍ୟ ଦେଖୁଛନ୍ତି। ଖୋର୍ଦ୍ଧା ଅଞ୍ଚଳ କଥା ଖୋର୍ଦ୍ଧାବାସୀ ବେଶ ଭଲ ଭାବେ ଜାଣିଛନ୍ତି। ଆଉ ଦୁର୍ଭାଗ୍ୟର କଥା, ଯଦି ଡ୍ରେନ୍ ଗୁଡ଼ିକର ପୁନରୁଦ୍ଧାର ନ କରାଯାଏ, ଆଗକୁ ଶୀତ ଦିନ ଆସୁଛି, ମଶାଙ୍କର ପ୍ରାଦୁର୍ଭାବ ବଢ଼ିବ। ବର୍ଷା ଦିନରେ ତ ଭାଙ୍ଗି ଯାଇଛି, ଆପଣମାନଙ୍କୁ ଦେଖାଯାଉଛି ଯେ ଘରେ ପାଣି ପଶି ଯାଇଛି, ଲୋକମାନେ ବାହାରି ପାରୁନାହାନ୍ତି, ରୋଷେଇ କରିକି ଖାଇବା ତ ଦୂରର କଥା। ମଶାର ପ୍ରାଦୁର୍ଭାବରୁ କେମିତି ରକ୍ଷା ପାଇବେ? ଡେଙ୍ଗୁର ହବ୍ ଏଇଟା ହିଁ ଆଗକୁ ବହୁତ ବଡ଼ ସମସ୍ୟା ହେବ। ଡେଙ୍ଗୁ ପାଇଁ ଇଏ ଚରାଭୂଇଁ ହେବ ଏବଂ ଘରେ ଘରେ ଡେଙ୍ଗୁ ଆକ୍ରାନ୍ତ ବାହାରିବେ। ଆ ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ, ନଚେତ ଆମେ ସବୁ ୱାର୍ଡ଼କୁ ନେଇକରି ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରିବୁ ଆଗାମୀ ଦିନରେ।